ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 13 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତି ପଞ୍ଜାବ ଗସ୍ତରୁ ଫେରିବା ପରେ ଏହି ଫାଇଲରେ ସ୍ୱାକ୍ଷର କରିଛନ୍ତି। ଏହା ସହିତ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଯାଇଛି। ଏହା ପୂର୍ବରୁ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂହ କୋଶିଆରୀ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। କେନ୍ଦ୍ର କ୍ୟାବିନେଟ୍ ଏହି ସୁପାରିଶକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଇଥିଲା। ନମ୍ବର 2, ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲା ଶିବସେନା। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂହ କୋଶିଆରୀ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଶିବସେନା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ରାଜ୍ୟରେ ସରକାର ଗଢ଼ିବା ପାଇଁ ସୋମବାର ଶିବସେନା ଅଧିକ 48 ଘଣ୍ଟାର ସମୟ ରାଜ୍ୟପାଳଙ୍କୁ ମାଗିଥିଲା। ହେଲେ ରାଜ୍ୟପାଳ ସମୟ ନ ଦେବାରୁ ଶିବସେନା ସରକାର ଗଢ଼ି ପାରିନଥିଲା। ଏହାପରେ ଶିବସେନା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛି। ସୁପ୍ରିମକୋର୍ଟର ଆଇନଜୀବୀ ତଥା କଂଗ୍ରେସ ନେତା କପିଲ ସିବଲ ଶିବସେନା ପକ୍ଷରୁ କୋର୍ଟରେ ଲଢ଼ିବେ। ନମ୍ବର 3, ସହର ଭଳି ଗାଁରେ ବି ଘର କଲେ ନେବାକୁ ପଡ଼ିବ ଅନୁମତି। ସହରରେ ଘର ତିଆରି ଲାଗି ବିଭାଗୀୟ ଅନୁମତି ନେବାକୁ ପଡୁଥିଲା, ଯେମିତିକି ଭୁବନେଶ୍ୱରରେ ବିଡିଏ ଏବଂ କଟକରେ ସିଡିଏର ଅନୁମତି ଆବଶ୍ୟକ। ଏବେ ସହର ଭଳି ଗାଁରେ ଘର କଲେ ସେଭଳି ଅନୁମତି ନେବାକୁ ପଡ଼ିବ ବୋଲି ଜଣାଯାଇଛି। ସରକାରଙ୍କ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଯାଇଛି। ଏଥିନେଇ ସରକାର ନୂଆ ନୀତି ନିର୍ଦ୍ଧାରଣ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏଣିକି ଗାଁରେ ଘର କଲେ ବି ନେବାକୁ ପଡ଼ିବ ସରକାରୀ ଅନୁମତି। ଦୁଇ ବା ଅଧିକ ମହଲାର କୋଠାଘର ପାଇଁ ପଞ୍ଚାୟତ ସମିତିର ଅନୁମତି ନେବା ଜରୁରୀ। ଠିକ୍ ଯୋଜନାରେ ଘର ତିଆରି ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 4, ଆଜିଠୁ ବ୍ରିକ୍ସ ସମ୍ମିଳନୀ, ବ୍ରାଜିଲ ଗସ୍ତରେ ପ୍ରଧାନମନ୍ତ୍ରୀ। ବୁଧବାରଠାରୁ ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀ ରହିଛି। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ବ୍ରାଜିଲ ଗସ୍ତ କରିଛନ୍ତି। 13 ଓ 14ରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ବ୍ରିକ୍ସରେ ସାମିଲ ଥିବା ପାଞ୍ଚ ଦେଶର ଭବିଷ୍ୟତ ଆର୍ଥିକ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହେବ। ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଏହି ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। 2014ରେ ପ୍ରଥମ ଥର ପାଇଁ ସେ ଯୋଗ ଦେଇଥିଲେ। ସେତେବେଳେ ବ୍ରାଜିଲର ଫୋର୍ଟାଲେଜାରେ ଏହି ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହୋଇଥିଲା। ନମ୍ବର 5, ଆଜିଠାରୁ ଶୀତ ଅଧିବେଶନ, ପେପରଲେସ୍ ହେବ ବିଧାନସଭା। ଆଜିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। 30ଟି କାର୍ଯ୍ୟ ଦିବସ ଥିବା ଏହି ଅଧିବେଶନ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଲମ୍ବା ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ଆବାସ କେଳେଙ୍କାରୀ ପରି ଅନେକ ପ୍ରସଙ୍ଗ ଥିବାବେଳେ ରଣନୀତି ପ୍ରସ୍ତୁତ ପାଇଁ ମଙ୍ଗଳବାର କଂଗ୍ରେସ ବିଧାୟକ ଦଳ ବୈଠକ ବସିଛି। ସେହିଭଳି ଆଜି ଦିନ 10ଟାରେ ବିଜେଡି ଓ ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଏପଟେ ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମେ ପ୍ରଶ୍ନ ଉତ୍ତରଗୁଡ଼ିକୁ ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା ଆପ୍ ମାଧ୍ୟମରେ ଉପଲବ୍ଧ ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 6, ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ଡିଜିପି। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏନେଇ ମଙ୍ଗଳବାର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ଏହା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଡିଜିପି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ପାଇଁ ସପ୍ତମ ବାଟାଲିୟନର ସ୍ୱତନ୍ତ୍ର ଟିମ୍ ରହିବେ। ଏହା ସହ ପୁରା ଗାନ୍ଧୀ ମାର୍ଗ ସିସିଟିଭି ନଜରରେ ରହିବ। ଅଧିବେଶନ ବେଳେ ଚାଲିଥିବା ଆନ୍ଦୋଳନ ଓ ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର ରଖାଯିବ। ନମ୍ବର 7, 20,000 ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। 20,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ବାବଦ ଟଙ୍କା ଯାଇଛି। ଏମାନଙ୍କୁ କିଏ ହିତାଧିକାରୀ ଚିହ୍ନଟ କଲା ଓ ଏହି ଅଯୋଗ୍ୟକୁ ସହାୟତା ଯୋଗାଇବା ପାଇଁ କିଏ ସୁପାରିଶ କଲା, ତାହା ଏବେ ଅନ୍ଧାରରେ। ଏବେ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଅସୁଲ କରିବାକୁ ନେଇ କୃଷି ବିଭାଗ ହରଡ଼ଘଣାରେ ପଡ଼ିଛି। ଜିଲ୍ଲାର 14ଟି ବ୍ଲକ ଅଧୀନରେ ଥିବା 373ଟି ପଞ୍ଚାୟତରେ କାଳିଆ ଯୋଜନାରେ ମୋଟ 2,55,423 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏହାପରେ ସେମାନଙ୍କ ଆକାଉଣ୍ଟକୁ ଖରିଫ ଋତୁ ପାଇଁ ପ୍ରଥମ ଦଫାରେ ହିତାଧିକାରୀ ପିଛା 5000 ଲେଖାଏଁ ଟଙ୍କା ପଠାଇଥିଲା। ମାତ୍ର ଖୋଳତାଡ଼ କରାଯିବାରୁ ସେମାନଙ୍କ ମଧ୍ୟରୁ 20,010 ଜଣ ଅଯୋଗ୍ୟ ବୋଲି ଜଣାପଡ଼ିଛି। ନମ୍ବର 8, ପ୍ରେମିକାକୁ ଧୋକା ଦେବା କୌଣସି ଅପରାଧ ନୁହେଁ କହିଲେ ହାଇକୋର୍ଟ। ପ୍ରେମିକାକୁ ଧୋକା ଦେବା କୌଣସି ଅପରାଧ ନୁହେଁ, କିଛି ଏଭଳି କହି ଜଣେ ଦୁଷ୍କର୍ମ ଅଭିଯୋଗ ଥିବା ଅଭିଯୁକ୍ତଙ୍କୁ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଶାରୀରିକ ସମ୍ପର୍କ ପରେ ପ୍ରେମିକାକୁ ଧୋକା ଦେବା ଯେତେ ଖରାପ ଲାଗିଲେ ବି ଏହା କୌଣସି ଅପରାଧ ନୁହେଁ। ଦୁଷ୍କର୍ମ ଅଭିଯୋଗ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ ଛାଡ଼ କରିବାକୁ କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ଏହି ଅଭିଯୁକ୍ତଙ୍କ ବିରୋଧରେ ଜଣେ ଯୁବତୀ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। କୋର୍ଟ କହିଛନ୍ତି ଯେ ପ୍ରେମିକାକୁ ଧୋକା ଦେବା ଘଟଣା କିଛି ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ ନୁହେଁ। ଦୁଇ ଜଣ ପ୍ରାପ୍ତବୟସ୍କ ପରସ୍ପର ସହମତିରେ ହିଁ ସମ୍ପର୍କ ରଖନ୍ତି, ଯାହାକି ଅପରାଧ ନୁହେଁ। ଯଦି ମହିଳାଙ୍କ ସହମତି ନଥାଇ ସମ୍ପର୍କ ରଖାଯାଏ, ତେବେ ଏହା ଅପରାଧ। ନମ୍ବର 9, ଆସନ୍ତା 3 ଦିନ ମଧ୍ୟରେ ଆଉ ଚାରିଟି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଘୋଷଣା କରିବାକୁ ଯାଉଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ। ଆସନ୍ତା ନଭେମ୍ବର 17 ତାରିଖରେ ନିଜ ପଦବୀରୁ ଅବସର ଗ୍ରହଣ ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ଆସନ୍ତା 3 ଦିନ ମଧ୍ୟରେ 13ରୁ 15 ତାରିଖ ମଧ୍ୟରେ ଆଉ ଚାରିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଘୋଷଣା କରିବେ। ଯେଉଁ ସମସ୍ତ ରାୟ ପାଇଁ ଦେଶ ପ୍ରତୀକ୍ଷାରେ ରହିଛି, ସେଗୁଡ଼ିକ ହେଲା ରାଫେଲ ଜେଟ୍ ରାୟ ସମୀକ୍ଷା ମାମଲା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଦାଲତ ଅବମାନନା ମାମଲା, ସବରିମାଲା ମନ୍ଦିରକୁ ମହିଳାଙ୍କ ପ୍ରବେଶାଧିକାର ସମୀକ୍ଷା ମାମଲା ଓ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବ ନା ନାହିଁ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି। ନମ୍ବର 10, ରାୟ ପ୍ରକାଶନର 2 ଦିନ ପରେ ବି ହାଇ ଆଲର୍ଟରେ ଅଯୋଧ୍ୟା, 70 ଗିରଫ। ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟଙ୍କ ଦ୍ୱାରା ବିବାଦୀୟ ତଥା ଅତ୍ୟନ୍ତ ସ୍ପର୍ଶକାତର ଅଯୋଧ୍ୟା ରାୟ ଘୋଷଣାକୁ ଇତିମଧ୍ୟରେ 2 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ବି ଅଯୋଧ୍ୟା ହାଇ ଆଲର୍ଟରେ ରହିଛି। ରାୟ ପ୍ରକାଶନ ପରେ ଅଯୋଧ୍ୟାରେ ଗୁଜବ ପ୍ରସାରଣ କରି ଅଶାନ୍ତି ସୃଷ୍ଟି ପାଇଁ ଉଦ୍ୟମ ଅଭିଯୋଗରେ ଉତ୍ତରପ୍ରଦେଶ ପୁଲିସ ଗତ 2 ଦିନ ମଧ୍ୟରେ 70 ଜଣଙ୍କୁ ଗିରଫ କରିଛି। ସେହିପରି ସୋସିଆଲ ମିଡିଆରେ ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟିଂ କରିଥିବା 270 ଜଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିବା ସହ ଉତ୍ତରପ୍ରଦେଶ ପୋଲିସ ପ୍ରଶାସନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ଜାଣିବାକୁ ମିଳିଛି। ନମ୍ବର 11, ଗୋଟିଏ ପୋଷ୍ଟରେ ନଜର ଆସିଲେ ଇମ୍ରାନ, ସିଦ୍ଧୁ। କଂଗ୍ରେସର କେତେଜଣ ସମର୍ଥକ ଶ୍ରୀ ଗୁରୁ ନାନକ ଦେବଙ୍କ 550ତମ ପ୍ରକାଶ ପର୍ବ ଅବସରରେ ଜିରକପୁରରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ପୋଷ୍ଟର ଲଗାଇଛନ୍ତି। ଏଥିରେ ଲେଖାଯାଇଛି, କର୍ତ୍ତାରପୁର କରିଡର ପରିଯୋଜନା କେବଳ ଇମ୍ରାନ ଖାନ ଆଉ ନବଜୋତ ସିଂ ସିଦ୍ଧୁଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏମାନେ ହିଁ ଅସଲ ହିରୋ ବୋଲି ପୋଷ୍ଟରରେ ଲେଖାଯାଇଛି। ଏହା ସିଦ୍ଧୁଙ୍କ ପ୍ରଶଂସକ ଗୁରୁସେବକ ସିଂ କାରକରଙ୍କ ଦ୍ୱାରା ଲଗାଯାଇଥିବା କୁହାଯାଇଛି, କାରଣ ଏଥିରେ ତାଙ୍କର ମଧ୍ୟ ଫଟୋ ରହିଛି। ଏହା ସହରର ବିଭିନ୍ନ ସ୍ଥାନରେ ଲଗାଯିବା ପରେ ଘଟଣା ଚର୍ଚ୍ଚାକୁ ଆସିଛି। ନମ୍ବର 12, ଶୀତକାଳୀନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଆଗାମୀ 18 ତାରିଖରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ରାଜ୍ୟସଭା ଅଧ୍ୟକ୍ଷ ତଥା ରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଗାମୀ 17 ତାରିଖରେ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ଶୀତକାଳୀନ ଅଧିବେଶନ କିଭଳି ସଫଳ ହେବ ଏବଂ ଏଥିରେ କେଉଁ ପ୍ରସଙ୍ଗ ଆଲୋଚିତ ହେବ, ସେଥିନେଇ ସବୁ ଦଳଙ୍କ ସହ ଆଲୋଚନା କରିବେ। ରାଜ୍ୟସଭା ସଚିବାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଆଗାମୀ 18 ତାରିଖରେ ସଂସଦର 250ତମ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 13 ତାରିଖରେ ସମାପିତ ହେବ। ଏହା ଏକ ଐତିହାସିକ ଅଧିବେଶନ ବୋଲି ସେ କହିଛନ୍ତି। ନମ୍ବର 13, ଭୂତଳ ବିଦ୍ୟୁତ ବ୍ୟବସ୍ଥା ଲାଗି ଭିତ୍ତିଭୂମି ନିର୍ମାଣ ପାଇଁ ସେସୁ ପାଖରେ ପର୍ଯ୍ୟାପ୍ତ ପାଣ୍ଠି ନାହିଁ। ଭୂତଳ ବିଦ୍ୟୁତ ଯୋଗାଣ ଲାଗି ଭିତ୍ତିଭୂମି ନିର୍ମାଣ ପାଇଁ ସେସୁ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଖୋଦ୍ ଏହି କଥାକୁ ସ୍ୱୀକାର କରିଛନ୍ତି ସେସୁ ସିଏମ୍ଡି ତଥା ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଜଣେ ବ୍ୟକ୍ତିଙ୍କ ଟ୍ୱିଟରରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବୋଥ୍ରା ଏଭଳି କହିଛନ୍ତି। ଟ୍ୱିଟରରେ ଜଣେ ବ୍ୟକ୍ତି ପ୍ରଶ୍ନ କରିଥିଲେ ଯେ ଉପକୂଳ ଅଞ୍ଚଳରେ, ବିଶେଷ କରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଭୂତଳ ବିଦ୍ୟୁତ ବ୍ୟବସ୍ଥା କାହିଁକି ହୋଇପାରିନାହିଁ? ଏହାର ଉତ୍ତର ଦେବାକୁ ଯାଇ ବୋଥ୍ରା କହିଥିଲେ ଯେ ଭୂତଳ ବିଦ୍ୟୁତ ବ୍ୟବସ୍ଥା ପୂର୍ବରୁ କରିଦିଆଯିବା କଥା, କିନ୍ତୁ ସେସୁ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ନମ୍ବର 14, ଆବୁଧାବିରେ ଅନ୍ତର୍ଜାତୀୟ ପେଟ୍ରୋଲିୟମ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ, 2024 ସୁଦ୍ଧା ତୈଳ ଓ ଗ୍ୟାସରେ 100 ବିଲିୟନ ପୁଞ୍ଜି ନିବେଶ। ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ବିଶ୍ୱ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ଭାରତର ଲକ୍ଷ୍ୟ। ଏହି ମର୍ମରେ 2024 ସୁଦ୍ଧା ଭାରତ ରିଫାଇନିଂ, ପାଇପଲାଇନ୍ ଓ ଗ୍ୟାସ୍ ଟର୍ମିନାଲରେ 100 ବିଲିୟନ ପୁଞ୍ଜି ନିବେଶ କରିବ। ଉର୍ଜା କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଭାରତ ଉତ୍କୃଷ୍ଟ ସ୍ଥାନ ବୋଲି ଦୁଇଦିନିଆ ୟୁଏଇ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଆବୁଧାବିରେ ଅନୁଷ୍ଠିତ ଆନ୍ତର୍ଜାତୀୟ ପେଟ୍ରୋଲିୟମ ପ୍ରଦର୍ଶନୀ ଓ ସମ୍ମିଳନୀରେ ଯୋଗଦେଇ କହିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ଓ ୟୁଏଇ ମନ୍ତ୍ରୀ ସୁଲତାନ ଅଲ ଜାବେର ମିଳିତ ଭାବେ ଭାରତ ପ୍ୟାଭିଲିୟନକୁ ଉଦ୍ଘାଟନ କରିଥିଲେ। ନମ୍ବର 15, ଶିକାଗୋରେ ପ୍ରବଳ ବରଫପାତ, 1200ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ। ଆମେରିକାର ଶିକାଗୋ ଆଖପାଖ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଛି। ଶିକାଗୋ ଓହରା ଓ ମିଡୱେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ରନୱେ ସନ୍ଧ୍ୟା ପର୍ଯ୍ୟନ୍ତ ବରଫ ଚାଦରରେ ଢାଙ୍କି ହୋଇଯାଇଥିଲା। ଏଥିଯୋଗୁଁ ସୋମବାର 1200ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ଓହରା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର 1114 ଉଡ଼ାଣକୁ ଓ ମିଡୱେ ବିମାନ ବନ୍ଦରରେ 98 ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ଆମେରିକାର ପାଣିପାଗ ବିଭାଗ ଅନୁସାରେ ଶିକାଗୋର ଉତ୍ତର ଓ ମଧ୍ୟ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଛି। ଏହି ଅଞ୍ଚଳରେ 3ରୁ 6 ଇଞ୍ଚର ବରଫ ଅସ୍ତର ପଡ଼ିଥିବା ଦେଖିବାକୁ ମିଳିଛି। ନମ୍ବର 16, ଓଡ଼ିଶା ଫେଷ୍ଟରେ ସୁଦାମଙ୍କ ବାଲୁକା କଳା। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମୁମ୍ବାଇରେ ଆୟୋଜିତ ଓଡ଼ିଶା ଫେଷ୍ଟରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ବାଲୁକା କଳା ଏବଂ ସ୍ୟାଣ୍ଡ ଆନିମେସନ ପ୍ରଦର୍ଶନ କରିଥିଲେ। ଗତ 8, 9 ଓ 10 ତାରିଖ 3 ଦିନ ଧରି ନଭି ମୁମ୍ବାଇର ସି ଉଡ୍ସ ଗ୍ରାଣ୍ଡ ସେଣ୍ଟ୍ରାଲ ମଲରେ ଆୟୋଜିତ ଏହି ଫେଷ୍ଟରେ ସୁଦାମଙ୍କ ବାଲୁକା କଳା ଓ ସ୍ୟାଣ୍ଡ ଆନିମେସନ ବେଶ ଆକର୍ଷଣ ପାଲଟିଥିଲା। ଲାଇଭ୍ ସ୍ୟାଣ୍ଡ ଆନିମେସନ ସେ ଓଡ଼ିଶାର କଳା ସଂସ୍କୃତିକୁ ଦର୍ଶାଇଥିଲେ। ସେହିପରି କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଛତ୍ରପତି ଶିବାଜୀଙ୍କ ବାଲୁକା କଳା ମଧ୍ୟ ଦେଖଣାହାରୀଙ୍କୁ ଆକର୍ଷିତ କରିଥିଲା। ନମ୍ବର 17, କଂଗ୍ରେସର ଶେଷ ସମୟ ଆସିଯାଇଛି କହିଲେ ମେନନ। ମହାରାଷ୍ଟ୍ରରେ କଂଗ୍ରେସ ସରକାର ଗଠନ ପାଇଁ ଆଗ୍ରହ ଦେଖାଇଥିବା ନେଇ ଆମ୍ ଆଦମୀ ପାର୍ଟିର ପ୍ରୀତି ଶର୍ମା ମେନନ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ସବୁବେଳେ ଦେଶ ପୂର୍ବରୁ ଦଳକୁ ଗୁରୁତ୍ୱ ଦେଇଛି। କଂଗ୍ରେସ ମହାରାଷ୍ଟ୍ରକୁ ବିଜେପି ହାତରେ ଟେକି ଦେଇଛି। ଏପରି ଭାବେ କଂଗ୍ରେସର ଅନ୍ତ ସମୟ ଆସିଯାଇଛି ବୋଲି ସେ କହିଛନ୍ତି। ମେନନ ଆହୁରି ମଧ୍ୟ କହିଛନ୍ତି, ଲୋକସଭା ନିର୍ବାଚନରେ ସେମାନଙ୍କ ଆଞ୍ଚଳିକ ଦଳ ସହ ମେଣ୍ଟ କଲେନି ଏବଂ ବିଜେପିକୁ ଆରାମରେ ଜିତାଇବାକୁ ଦେଲେ। ଆଉ ଏବେ ମହାରାଷ୍ଟ୍ରକୁ ବିଜେପି ହାତକୁ ଟେକି ଦେଇଛନ୍ତି। ନମ୍ବର 18, ମଣ୍ଡଳ ପୂଜା ପାଇଁ ସାବରିମାଳାରେ 10,000 ପୁଲିସ। ସାବରିମାଳାରେ ପାର୍ବଣ ଋତୁ ଅବସରରେ 10,017 ପୁଲିସ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନେଇଛି କେରଳ ପୋଲିସ। ପାଞ୍ଚଟି ଫେଜ୍ରେ ନଭେମ୍ବର 15ରୁ ଏହି ପୁଲିସମାନେ ନିୟୋଜିତ ହେବେ। କେରଳର ଅତିରିକ୍ତ ଡିଜିପି ସୌକ ଦରବେଶ ସାହେବ ସାବରିମାଳା ଆଖପାଖରେ ଆଇନ ଶୃଙ୍ଖଳା ପାଇଁ ସଂଯୋଜକ ଦାୟିତ୍ୱ ନେବେ। ମଣ୍ଡଳ ପୂଜା ଉତ୍ସବ ପାଇଁ ନଭେମ୍ବର 16ରେ ମନ୍ଦିର ଖୋଲିବାର ଅଛି। ନିୟୋଜିତ ହେବାକୁ ଥିବା ପୋଲିସମାନଙ୍କ ମଧ୍ୟରୁ 24 ଜଣ ଏସ୍ପି ଓ ଏଏସ୍ପି ପାହାରେ ରହିବେ। ନମ୍ବର 19, ପିଏମ୍ଓରେ ନିଯୁକ୍ତି ମିଳିବାର 2 ମାସ ବିତିଲା, ହେଲେ ପିକେ ସିହ୍ନାଙ୍କୁ ଏଯାବତ୍ ମିଳିଲାନି ର୍ୟାଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶଦାତା ଭାବେ ପିକେ ସିହ୍ନାଙ୍କୁ ନିଯୁକ୍ତି ମିଳିବାର 2 ମାସ ଅତିକ୍ରମ ହୋଇଯାଇଥିଲେ ସୁଦ୍ଧା ତାଙ୍କୁ ଏଯାବତ୍ କୌଣସି ପ୍ରକାର ର୍ୟାଙ୍କ ବା ଶ୍ରେଣୀ ମିଳିପାରିନାହିଁ। ଫଳରେ ଜଣେ ର୍ୟାଙ୍କ ବିହୀନ ଅଧିକାରୀ ଭାବେ ପିଏମ୍ଓରେ କାର୍ଯ୍ୟ କରୁଛନ୍ତି ଶ୍ରୀ ସିହ୍ନା। ଉଲ୍ଲେଖଯୋଗ୍ୟ, ସିହ୍ନାଙ୍କ ସହଯୋଗୀ ଭାବେ ପିଏମ୍ଓରେ କାର୍ଯ୍ୟରତ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କୁ କ୍ୟାବିନେଟ୍ ର୍ୟାଙ୍କ ମିଳିସାରିଥିବା ବେଳେ ଶ୍ରୀ ସିହ୍ନା ଏଥିରୁ ବଞ୍ଚିତ ରହିଛନ୍ତି। ନମ୍ବର 20, ସାଇବର ଆକ୍ରମଣର ମୁକାବିଲା ପାଇଁ ନୂଆ ସାଇବର କମାଣ୍ଡ ଗଢ଼ିବ ଭାରତ। ସାଇବର ଆକ୍ରମଣ ସମଗ୍ର ବିଶ୍ୱ ଆଗରେ ଏକ ବଡ଼ ବିପଦ ଭାବେ ଦେଖାଦେଇଛି। ତାମିଲନାଡୁର କୁଦାନକୁଲମ ଆଣବିକ କେନ୍ଦ୍ର ଉପରେ ସାଇବର ଆକ୍ରମଣ ପରେ ଭାରତର ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର କେତେକ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ଏହା ମଧ୍ୟରେ ରହିଛି ସବୁ ପ୍ରକାରର ସାଇବର ଆକ୍ରମଣ ମୁକାବିଲା ପାଇଁ ଏକ ଶୀର୍ଷ ଏଜେନ୍ସି ଗଠନ। ଏହି ପ୍ରସ୍ତାବିତ ସାଇବର କମାଣ୍ଡ ଅଧୀନରେ ଏବେ ଥିବା ବିଭିନ୍ନ ଏଜେନ୍ସିଗୁଡ଼ିକ ଅଣାଯିବ। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ, ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସେକ୍ରେଟେରିଏଟ୍ ଆଦିର ଅଲଗା ଅଲଗା ସାଇବର ସିକ୍ୟୁରିଟି ସେଲ୍ ରହିଛି। ନମ୍ବର 21, କର୍ତ୍ତାରପୁରରେ ପ୍ରକାଶ ପର୍ବ ପାଳନ କରିଛୁ, ନାନକାନ ସାହେବ ପହଞ୍ଚିବାକୁ ଅଧିକ ଦୂର ନୁହେଁ କହିଲେ ଯୋଗୀ ଆଦିତ୍ୟନାଥ। କର୍ତ୍ତାରପୁରରେ ଆମେ ପ୍ରକାଶ ପର୍ବ ପାଳନ କରିଛୁ, ନାନକାନ ସାହେବ ପହଞ୍ଚିବାକୁ ଆଉ ବେଶୀ ଦିନ ବାକି ନାହିଁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ସ୍ଥାନୀୟ ଡିଏଭି କଲେଜ ପରିସରରେ ଆୟୋଜିତ ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀରେ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ଯେତେବେଳେ ଆମ ଦେଶରେ ବିଦେଶୀ ଆକ୍ରମଣର ଶିକାର ହୋଇଥିଲା, ଧର୍ମ ଓ ସତ୍ୟ ନଷ୍ଟ ହୋଇଥିଲା, ସେହି ସମୟରେ ଗୁରୁ ନାନକ ଦେବଙ୍କ ବାଣୀ କେବଳ ଭାରତରେ ସୀମିତ ନଥିଲା, ବରଂ ଏହା ବିଦେଶ ମାଟିକୁ ମଧ୍ୟ ବ୍ୟାପିଥିଲା। ଯୋଗୀ ଆଦିତ୍ୟନାଥ କହିଛନ୍ତି, ବାବରଙ୍କ ଅତ୍ୟାଚାର ସହି ନପାରି ଭାରତ ସେତେବେଳେ ଭୟରେ ଥରୁଥିଲା। ଏହି ସମୟରେ ବାବରଙ୍କୁ ଜାବର କହିବା ପାଇଁ ଗୁରୁ ନାନକ ସାହସ କରିଥିଲେ। ନମ୍ବର 22, ବୈଜ୍ଞାନିକ ନୂଆ ପ୍ରଜାତି ବୁଢ଼ିଆଣୀର ନାମ ରଖିଲେ ସଚିନ ତେନ୍ଦୁଲକର। ଗୁଜରାଟର Education and Research Foundation junior ରିସର୍ଚ୍ଚର ଧ୍ରୁବ ପ୍ରଜାତିର ବୁଢ଼ିଆଣୀଙ୍କ ଦୁଇଟି ନୂଆ ପ୍ରଜାତିକୁ ଖୋଜି ବାହାର କରିଛନ୍ତି। ଏହି ଦୁଇ ନୂଆ ପ୍ରଜାତିର ବୁଢ଼ିଆଣୀ ମଧ୍ୟରୁ ସେ ଜଣକ ନାମ ମାରେଗୋ ସଚିନ ତେନ୍ଦୁଲକର ଦେଇଛନ୍ତି। ଏହି ପ୍ରଜାତିର ବୁଢ଼ିଆଣୀ ବିଶେଷ ଭାବେ କେରଳ, ତାମିଲନାଡୁ ଓ ଗୁଜୁରାଟରେ ଦେଖିବାକୁ ମିଳିଥାଏ। ଏପରି ନାମକରଣର ପଛର କାରଣ ବିଷୟରେ ଧ୍ରୁବ କହିଛନ୍ତି, ସଚିନଙ୍କୁ ମୁଁ ବହୁତ ପସନ୍ଦ କରେ, ସେଥିପାଇଁ ନୂଆ ପ୍ରଜାତିର ବୁଢ଼ିଆଣୀ ଖୋଜି ବାହାର କରିବା ପରେ ଏପରି ନାମ ଦେଇଛି। ନମ୍ବର 23, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ଦାୟିତ୍ୱ। ସୋମବାର ଶିବସେନା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଅରବିନ୍ଦ ସାୱନ୍ତ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ମଙ୍ଗଳବାର ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଦିଆଯାଇଥିବା ଜଣାଯାଇଛି। ସମ୍ପ୍ରତି ପ୍ରକାଶ ଜାଭେଡକର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ସେହି ବିଭାଗଗୁଡ଼ିକ ସହ ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ ବୋଲି ଜଣାଯାଇଛି। ନମ୍ବର 24, ତୁର୍କୀରେ କାର୍ଯ୍ୟାଳୟ ଖୋଲିଲା କଂଗ୍ରେସ। ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜାତୀୟ କଂଗ୍ରେସ ଅନ୍ତର୍ଜାତୀୟ ଶାଖା ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ବ୍ୟବସାୟିକ, ସାଂସ୍କୃତିକ ଓ ପର୍ଯ୍ୟଟନ ସମ୍ପର୍କ ବଢ଼ାଇବା ପାଇଁ ତୁର୍କୀରେ ଏକ କାର୍ଯ୍ୟାଳୟ ଖୋଲିଛି। ଇସ୍ତାନବୁଲରେ ଖୋଲାଯାଇଥିବା ଏହି କାର୍ଯ୍ୟାଳୟକୁ ଆଇଓସିର ସଦସ୍ୟ ମହମ୍ମଦ ୟୁସୁଫ ଖାନଙ୍କ ତତ୍ତ୍ୱାବଧାନରେ ସୋମବାର ଉଦ୍ଘାଟନ କରାଯାଇଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ, ସାଂସ୍କୃତିକ ଓ ପର୍ଯ୍ୟଟନ ସମ୍ପର୍କ ବୃଦ୍ଧି କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟାଳୟ ଖୋଲାଯାଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତୁର୍କୀରେ କାର୍ଯ୍ୟାଳୟ ଖୋଲିବା ସହ ପ୍ରତିନିଧି ନିଯୁକ୍ତି କରିବା ସୂଚନା ରହିଛି। ନମ୍ବର 25, ମାନ୍ଦାବସ୍ଥା ପ୍ରଭାବ ଶିଳ୍ପ ଉତ୍ପାଦନ ଆହୁରି କମିଲା। ଗତ ସେପ୍ଟେମ୍ବରରେ ଶିଳ୍ପ କାରଖାନାରେ ହୋଇଥିବା ଉତ୍ପାଦନରେ 4.3% ହ୍ରାସ ଘଟିଛି। ମ୍ୟାନୁଫ୍ୟାକ୍ଚରିଂ, ଖଣି ଓ ବିଦ୍ୟୁତ କ୍ଷେତ୍ର ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି। ବିଗତ 8 ବର୍ଷ ଭିତରେ ଶିଳ୍ପ ଉତ୍ପାଦନର ଏହା ସବୁଠୁ ଖରାପ ସ୍ଥିତି ବୋଲି କୁହାଯାଇଛି।
କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଶିଳ୍ପ ଉତ୍ପାଦନକୁ ଶେଷ ଥର ଲାଗି 2012 ଏପ୍ରିଲରେ ଏଭଳି ଖରାପ ସ୍ଥିତିରେ ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟରେ ମଧ୍ୟ ଶିଳ୍ପ କାରଖାନାଗୁଡ଼ିକରେ ଉତ୍ପାଦ କମିଥିଲା। କ୍ରମାଗତ ଦ୍ୱିତୀୟ ମାସରେ ଉତ୍ପାଦନ କମ୍ ହୋଇଥିବାରୁ ଅର୍ଥନୀତିରୁ ମାନ୍ଦାବସ୍ଥା ଦୂର ହୋଇଥିବା ନେଇ ସେ ସନ୍ଦେହ ସୃଷ୍ଟି ହୋଇଛି। ନମ୍ବର 26, 11 ମାସ ପରେ ଗାଡ଼ି ବିକ୍ରି ବଢ଼ିଲା, ନଭେମ୍ବର ଡିସେମ୍ବରରେ ସ୍ଥିତି ଆହୁରି ସୁଧୁରିବ। ଦୀର୍ଘ 11 ମାସ ପରେ ଗାଡ଼ି ବିକ୍ରିରେ ବୃଦ୍ଧି ଘଟିଛି। ଗତ ଅକ୍ଟୋବରରେ ଗାଡ଼ି ବିକ୍ରି ସାମାନ୍ୟ ବଢ଼ିଛି ବୋଲି ଅଟୋମୋବାଇଲ୍ସ ନିର୍ମାତା ସଂଘ ସିଆମ୍ ପକ୍ଷରୁ କୁହାଯାଇଛି। ଉତ୍ସବ ଋତୁ ଏବଂ ନୂଆ ମଡେଲ ବିକ୍ରି ବଢ଼ାଇବାରେ ସହାୟକ ହୋଇଛି। ନଭେମ୍ବର ଓ ଡିସେମ୍ବରରେ ମଧ୍ୟ ବିକ୍ରି ବୃଦ୍ଧିର ଧାରା ଜାରି ରହିବ ବୋଲି ସିଆମ୍ ଆକଳନ କରିଛି। ସିଆମ୍ ଅନୁଯାୟୀ ଗତ ଅକ୍ଟୋବରରେ ଯାତ୍ରୀବାହୀ ଯାନ ବିକ୍ରି 0.28% ବୃଦ୍ଧି ପାଇ 2,85,027 ହୋଇଛି। 2018 ଅକ୍ଟୋବରରେ 2,84,223ଟି ଯାତ୍ରୀବାହୀ ଗାଡ଼ି ବିକ୍ରି ହୋଇଥିଲା। ଯାତ୍ରୀ ପରିବହନରେ ବ୍ୟବହାର କରାଯାଉଥିବା ଗାଡ଼ିଗୁଡ଼ିକୁ ବାଦ୍ ଦେଲେ ଅନ୍ୟ ସବୁ ପ୍ରକାର ଗାଡ଼ି ବିକ୍ରି କମିଛି। ନମ୍ବର 27, ଆଇସିସି ଦିନିକିଆ ରାଙ୍କିଙ୍ଗ 1 ନମ୍ବରରେ ବିରାଟ ଓ ବୁମରା। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଓ ଦ୍ରୁତ ବୋଲର ଜସପ୍ରୀତ ବୁମରା ପୂର୍ବ ଭଳି ଦିନିକିଆ ବ୍ୟାଟିଂ ଏବଂ ବୋଲିଂ ର୍ୟାଙ୍କର 1 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ପୂର୍ବରୁ ଦିନିକିଆ ଅଲରାଉଣ୍ଡର ତାଲିକାରେ 1 ନମ୍ବର ସ୍ଥାନରେ ଥିବା ବାଂଲାଦେଶର ସାକିବ ଅଲ ହସନ ନାଁକୁ ଆଇସିସି ସମ୍ପୂର୍ଣ୍ଣ ଭାବେ ରାଙ୍କିଙ୍ଗରୁ ବାଦ୍ ଦେଇଛି। ବୁକିମାନଙ୍କ ଫିକ୍ସିଂ ପାଇଁ ତାଙ୍କୁ ଯୋଗାଯୋଗ କରିଥିଲେ ହେଁ ସେ ଏକଥା ଆଇସିସିକୁ ଜଣାଇ ନଥିଲେ। ଏଥିପାଇଁ ତାଙ୍କୁ 2 ବର୍ଷ ପାଇଁ କ୍ରିକେଟରୁ ବ୍ୟାନ୍ କରାଯାଇଛି। ନମ୍ବର 28, ମନୀଷ ପାଣ୍ଡେଙ୍କ ବିସ୍ଫୋରକ 129 ରନ୍ରେ ଜିତିଲା କର୍ଣ୍ଣାଟକା। ଷ୍ଟାର ବ୍ୟାଟ୍ସମ୍ୟାନ୍ ମନୀଷ ପାଣ୍ଡେଙ୍କ ବିସ୍ଫୋରକ 129 ରନ୍ ବଳରେ କର୍ଣ୍ଣାଟକ ସୟଦ ମୁସ୍ତାକ ଅଲ୍ଲୀ ଟ୍ରଫିରେ ସର୍ଭିସେସକୁ 80 ରନ୍ରେ ପରାସ୍ତ କରିଛି। ପାଣ୍ଡେଙ୍କ 54 ବଲ୍ରେ ଅପରାଜିତ 129 ଯୋଗୁଁ କର୍ଣ୍ଣାଟକା ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ ବିଶାଳ 250 ରନ୍ କରିଥିଲା। ଏହାର ଜବାବରେ ସର୍ଭିସେସ୍ 7 ୱିକେଟ୍ ହରାଇ ମାତ୍ର 170 ରନ୍ କରିବାକୁ ସକ୍ଷମ ହୋଇଥିଲା। ମଙ୍ଗଳବାରର ମ୍ୟାଚ୍ରେ ସର୍ଭିସେସ୍ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ନମ୍ବର 29, ହଂକଂ ଓପନ ମୁଖ୍ୟ ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ଯୋଗ୍ୟତା ପାଇଲେ ସୌରଭ। ଭାରତର ଷ୍ଟାର ସଟଲର ସୌରଭ ବର୍ମା ଏବେ ହଂକଂ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ମୁଖ୍ୟ ପର୍ଯ୍ୟାୟ ମ୍ୟାଚ୍ ଖେଳିବା ପୂର୍ବରୁ ସୌରଭଙ୍କୁ ଯୋଗ୍ୟତା ରାଉଣ୍ଡର ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ସେ ଯୋଗ୍ୟତା ରାଉଣ୍ଡର ଦୁଇଟି ଯାକ ମ୍ୟାଚ୍ ଜିତି ମୁଖ୍ୟ ଡ୍ର ଇଭେଣ୍ଟକୁ ଯୋଗ୍ୟତା ହାସଲ କରିଛନ୍ତି। ସୌରଭ ଯୋଗ୍ୟତା ରାଉଣ୍ଡରେ ପ୍ରଥମେ ଥାଇଲାଣ୍ଡର ଟାନୋଗୋସାଙ୍କୁ 21-15, 21-19 ସେଟ୍ରେ ପରାସ୍ତ କରିଥିଲେ। ଏହାପରେ ତାଙ୍କର ମୁକାବିଲା ଫ୍ରାନ୍ସର ଲୁକାସ କ୍ଲାରେବାଉଡଙ୍କ ସହ ହୋଇଥିଲା। ନମ୍ବର 30, କ୍ୟାରିୟରର ଶ୍ରେଷ୍ଠ ର୍ୟାଙ୍କରେ ସାତ୍ୱିକ ଚିରାଗ ଯୋଡ଼ି। ଭାରତର ଷ୍ଟାର ସଟଲର ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟିଙ୍କ ଯୋଡ଼ି ଏବେ ସେମାନଙ୍କର କ୍ୟାରିୟରର ଶ୍ରେଷ୍ଠ ର୍ୟାଙ୍କରେ ପହଞ୍ଚି ଯାଇଛନ୍ତି। ଏହି ଭାରତୀୟ ଯୋଡ଼ି ଏବେ ପୁରୁଷ ଡବଲ୍ସ ର୍ୟାଙ୍କର 7 ନମ୍ବର ସ୍ଥାନରେ ରହିଛନ୍ତି। ପୂର୍ବରୁ ଏମାନେ ବିଡବ୍ଲ୍ୟୁଏଫ୍ ର୍ୟାଙ୍କିଙ୍ଗର ନବମ ସ୍ଥାନରେ ଥିଲେ। ହେଲେ ଚାଇନା ଓପନ ସେମିଫାଇନାଲରେ ଲଢ଼େଇ କରି ହାରିବା ପରେ ସାତ୍ୱିକ ଚିରାଗଙ୍କ ର୍ୟାଙ୍କରେ ଉନ୍ନତି ଘଟିଛି। ଏବେ ସାତ୍ୱିକ ଚିରାଗ ପ୍ରଥମ ଭାରତୀୟ ପୁରୁଷ ଯୋଡ଼ି ଭାବେ ବିଡବ୍ଲ୍ୟୁଏଫ୍ ର୍ୟାଙ୍କିଙ୍ଗର ଟପ୍ 10ରେ ନିଜର ସ୍ଥାନ ପକ୍କା କରିବାକୁ ସକ୍ଷମ ହୋଇଛନ୍ତି। ଆଶା କରୁଛି ଏ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।